ଜଗିଛି, ରୋଷେଇକି ଜଗିଛି, ତାକୁ ଦେଖାଯାଉନାହିଁ। ଉପମା ବାଛୁଛି ଚଷମା ଲଗେଇକି। ଆଉ ତାହେଲେ ଏ ଭାରି ସୁନ୍ଦରୀ ଦେଖାଯାଉଛି ଅଣ୍ଡା ଟିକେ। ଇସ୍ ବୋପା ମା, ତ ମୁନୁର ଚଷମା ଲଗେଇକି ଦେଖନ୍ତୁ କି ସୁନ୍ଦର, କି ହିରୋଇନ ଆମର ମ। ଏ ଝିଅ ଖୁଡ଼ିକି ଟିକେ। ନମସ୍କାର, ମୁଁ ପ୍ରଭାତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମମାନେ ବି ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ଆପଣମାନଙ୍କର ତ ବ୍ରେକଫାଷ୍ଟ ଚାଲିଛି ତିଆରି ହେବା। ତ ଆଜି ସକାଳୁ ସୁଜି ଉପମା ହେଉଛି, ତା ସହିତ ପିଲାମାନଙ୍କର ଦେଖିପାରୁଥିବେ। ତ ଆଜି ସଣ୍ଡେ ଅଛି, ସୋନୁ ଆଜି ଘରେ, ରୋଷେଇ ଘର ଛାଡ଼ୁନି। ମୁନୁ ଆମର ଏଇଠି ବଇଛି ଆଉ ଚୁଙ୍ଗୁଡ଼ି ଆମର କେମିତି ଗୁଡ୍ ମର୍ଣ୍ଣିଂ କହୁଛି, ତ ଆପଣମାନଙ୍କୁ ଟିକେ ଦେଖାଉଛି।
ଆଉ ଚକି ଖାଇବ କହିଦେ। କିଏ ଖାଇବ? ମୁଁ ନୁହଁ ତ କିଏ ଖାଇବ ଆସ।
ହାଇ। ଏଇଟା ହେଲା ସୋନୁ ପାଗେଳି। କିଏ ଜାଣିଛନ୍ତି କି ନାଇଁ, ମୁଁ ସୋନୁର ମାମା। ଏଇ ମାମା ପଡ଼ିଯିବ। ଆଉ ଏଇଟା ହେଲା ଆମ ମୁନୁ, ଏଇଟା ହେଲା ଆମ ମୁନୁ, ଆଉ ଏଇଟା ହେଲା ଆମ ଗୁଲୁ ଚିନୁ। ତ ଚିନୁର କେମିତି ଗୁଡ୍ ମର୍ଣ୍ଣିଂ ଦେଖିବା। ଆଉ ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ହାଇ। କୁରକୁରେ ଖାଇକି ପାଟି ପାଗଳ କରୁଛି। ଚାଲ, ମୁହଁ ଦେଖ ଦେଖ। ତ ଚାଲନ୍ତୁ, ଆଜିର ତ ବ୍ଲଗ୍ଟା ଷ୍ଟାର୍ଟ କଲି ଆଉ ସାରା ଦିନ ଆଜି ଦେଖିବା କେମିତି କ'ଣ ଚାଲିଛି।
ଆଉ ଗୋଟେ ପିଲା କଣ କରୁଛି ଦେଖ, ବାଦାମ ଚୋରଣୀ ଏଠି ବାଦାମ ଖାଉଛି ଚୋରେଇକି।
ଚିରୁନି ବାଦାମ ଦେଖି। ପର୍ବତ ଉପରେ ହନୁମାନ, ତୁ କେତେ ଛୋଟ ପିଲାଟା, ଏତେ ହାଲୁକା ହେଇଛୁ, ସେ ଥାକ ସମ୍ଭାଳିବୁ ଟିକେ ଗଳି ପଡ଼ିବୁ। ଓଲା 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 ଓଲା। ର ର ର, ଏଇ ପିଲାଟାକୁ ଦେଖୁନାହାନ୍ତି, ବାଦାମ ଚୋରି କରି ଖାଇବ। ତ ଆଜି ସଣ୍ଡେ ଛୁଟି ଅଛି, କୋଉ ଭଳିଆ ତା ମାନେ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ତ ମୁଁ ଏଠି ଉପମା, ମାନେ ମୁଁ ମାନେ ଏଇ ମ୍ୟାଡ଼ାମ୍ ଆମର ଉପମା ବସେଇଛନ୍ତି। ତ ମୁଁ ଆସିକି ଏଠି ଟିକେ ଜଏନ୍ କଲି ଦେଖିବା ପାଇଁ କି ଉପମା କେମିତି କ'ଣ ଚାଲିଛି। ତ ଉପମା ଆଜି ବହୁତ ସଲିଡ୍, ତ ସୁପର ଉପମାଟା ହେଉଛି। ତ ଫୁଲ କୋବି, ତା ସହିତ ଗାଜର, ମୁଗ, ବିନ୍ସ, ଆଳୁ, ତ ସବୁ ପଡ଼ିକି ଭଲ ଉପମାଟେ ହେଉଛି। ତ ସେଥିପାଇଁ କିଛି ଧନିଆ ପତ୍ର ରଖିଛି, ସୋନୁ ପକେଇବ ବୋଲିକି ଧନିଆ ପତ୍ର ଧରି ବୁଲୁଛି। ଦେଖିପାରୁଥିବେ, ଆମର ପରିବା ବି ସିଝି ଆସିଲାଣି। ତ ମୁଁ ଉପମା ପାଇଁ କିଛି ପାଣି ଦେଇଦେବି। ତ ଉପମା ତ ସମସ୍ତେ ଜାଣିଛନ୍ତି, ତ ସେଥିପାଇଁ ରେସିପିଟା କିଛି ବି ସେୟାର କଲିନି। ଯଦି ବି ଉପମା କେହି ନ ଜାଣିଛନ୍ତି, କହିବେ ଦିଦି ଟିକେ ରେସିପି କେବେ ସେୟାର କରିବୁ। ଏମିତି ଫୁଲକୋବି ହେରିକା ପକେଇକି ଉପମାଟା କଲେ ନା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଉପମା ବସିଛି। ତ ଚାଲନ୍ତୁ, ଆଜି ସଣ୍ଡେରେ ପୁଣି କ'ଣ ସବୁ ହେଉଛି, ପିଲାମାନଙ୍କର କ'ଣ ସବୁ ନାଟ, ସାରା ଦିନ ଆପଣମାନଙ୍କ ସହିତ ଦିନ ଦେଖ। କ'ଣ ଦେବୁ? ଫୁଲ୍ ଅପଡେଟ୍। ଏତେ ଟିକେ ମୁହଁ ଦେଖୁନୁ ଭଲସେ। ଟିକେ ଟିକେ ଗୁଡ୍ ମର୍ଣ୍ଣିଂ, ହାଇ କହିଲୁ, ହାଇ କହିଲୁ।
ଗୁଡ୍ ମର୍ଣ୍ଣିଂ।
ତୁ ଟିକେ କହୁନୁ, ତୁ କହୁନି।
ହାଇ।
ଏଇଟା ମୋର ସବୁଠୁ ଛୋଟ ପିଲାଟା, କାହିଁକି ନା ଆକୁ ବେଶୀ ଲାଜ ଲାଗେ ମୁହଁ ଦେଖିବାକୁ। ମୁହଁଟା ଦେଖୁନୁ ଭଲସେ। ସେଇ ଦେଖିଲେ, ଏଇଟା ହେଲା ସବୁଠୁ ଛୋଟ ପିଲା, ସବୁବେଳେ ମୁହଁ ଲୁଚେଇଲା। ହଉ ଚାଲନ୍ତୁ, ଏବେ ଅଇକା ଟିକେ ଏଇଠୁ ରଖିଦେବା ଆଉ ଆଗକୁ ଦେଖିବା କ'ଣ ସବୁ ଚାଲୁ। ରୋଷେଇଆ ତ ମୁଁ ଉପମା କରିଥଲି, କିନ୍ତୁ ରୋଷେଇ ଘର ଛାଡ଼ିକି ଯାଉନି। ହନୁମାନ ରୋଷେଇଆ ବସିକି ଧନିଆ ପତ୍ର ପକେଇଲାଣି, ଦେଖିପାରୁଥିବେ କେମିତି କୋଉଠି। ଏଇ ଏଇ ହନୁମାନ ରୋଷେଇଆ ଛାଡ଼। ତ ରୋଷେଇ ସରିଲା। ଆଉ ଏ ପିଲାଟା ଦେଖନ୍ତୁ, ରୋଷେଇକୁ ଜଗିଛି। ତ ରୋଷେଇକି ଜଗିଛି, ତାକୁ ଦେଖାଯାଉନାହିଁ। ଉପମା ବାଛୁଛି ଚଷମା ଲଗେଇକି। ଆଉ ତାହେଲେ ଏ ଭାରି ସୁନ୍ଦରୀ ଦେଖାଯାଉଛି ଅଣ୍ଡା ଟିକେ। ଏ ବାବା, ତ ମୁନୁର ଚଷମା ଲଗେଇକି ଦେଖନ୍ତୁ କି ସୁନ୍ଦର, କି ହିରୋଇନ ଆମର ମ। ଏ ଝିଅ ଖୁଡ଼ିକି ଟିକେ ଦେଖେ। ଆରେ ବାବାରେ, ତ ଆମର ସକାଳୁ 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 ରୋଷେଇ ସହିତ ମାନେ ବ୍ରେକଫାଷ୍ଟ ତିଆରି ଚାଲିଛି, ତା ସହିତ ଖଟି ମଜା ମସ୍ତି ଚାଲିଛି। ତ ଏମିତି ଆମର ଦେଖାଯାଉ ଫିର ଆଉ କ'ଣ ଅଛି। ଆଜି ନନଭେଜ ତ ହବାର ଅଛି। ଆଜି ମୁଁ ଗୌରା ହେବି, ଗୌରୀ ନାନୀ ମୋ ଭିଡ଼ିଓ କରିବୁ, ତ ସିଏ ମୋ ଗୌରୀ ନାନୀ। ଚାଲନ୍ତୁ, ଏବେ ଆମର ସରିଗଲା ଉପମା। କେତେ ସାରା ଧନିଆ ପତ୍ର ପକେଇଛି ଦେଖନ୍ତୁ। ଏ ଭଗବାନ, ତୁ ଧନିଆ ପତ୍ର ଖାଇବୁ ନା ଉପମା ଖାଇବୁ?
ଉପମା ଗୋଟେ କେଜି ଧନିଆ ପତ୍ର ପକେଇ ସାରିଲାଣି। ତ ଆଜି ଉପମାରେ ସୁଜି ଖୋଜିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏମିତିଆ ଘଣ୍ଟା ଚକଟା ଉପମା ଖାଇବା ପାଇଁକି ଚାଲୁ। ତାପରେ ଦେଖିବା ଆଜି କ'ଣ କ'ଣ ଖାଇବା। ଏ ତ ଚଷମା, ତୁ ଚଷମା ହେଲା ନା, ତୁ ଆଜି ଦିନ ଯାକ ପିନ୍ଧିକି ଭାଙ୍ଗିଗଲା।
ତ ଫ୍ରେଣ୍ଡସ୍, ଏବେ ତ ଆସିଛୁ କିଚେନ୍କୁ ଆଉ ଏବେ ରୋଷେଇ ଚାଲିଛି। ଏପଟେ ଭାତ ବସିଛି ଆଉ ଏଇଟା ଦେଖିପାରୁଥିବେ, ସିଙ୍ଗ ମସଲା ଦିଆହେଇକି ଭଜା ହେଉଛି। ଚାଲନ୍ତୁ, ଆଉ କ'ଣ ସବୁ ଆଜି ହେଉଛି ସଣ୍ଡେରେ ଆପଣମାନଙ୍କୁ ଦେଖାଉଛି। ରୋଜି ଆମର କ'ଣ କରୁଛି ଟିକେ ଦେଖେଇ ଦେଉଛି। ମଇଦାନରେ ରୋଜି ମଇଦାନରେ ବଇଛି। ତ ଦେଖିପାରୁଥିବେ କେମିତି ବସିଛି, ଥଣ୍ଡା ଶାଳରେ ବସିକି ରୋଷେଇ କରୁଛି। ତ ଏଠି ନନଭେଜ୍ ହେଉଛି ଆଉ ଘର ଭିତରେ ଭେଜ୍ ହୁଏ। ନନଭେଜ୍ ତ ହୁଏନି ଆମର କିଚେନ୍ରେ। ତ ଏବେ ଦେଖିପାରୁଥିବେ ମଇଦାନ ଉପରେ, ମଞ୍ଚ ଉପରେ ବଇଛି ମହାରାଣୀ ଆମର, ମଞ୍ଚ ଉପରେ ବଇଛି। ତ କେତେ ଛୋଟିଆ ଷ୍ଟୁଲଟା ପକେଇକି ବଇଛି। ଗୋଟେ କାମ କରୁ, ସେ ବାଲ୍ଟିଟା ଆଣିକି ଉଠିକି ବସୁନୁ। ଆଉ ସିଏ କ'ଣ କରୁଛି ଦେଖାଉଛି। ତ ସିଏ ଏବେ ମାଛ ଭାଜୁଛି। ତ କ୍ୟାମେରା ଟିକେ ବୁଲେଇ। ଏବେ ମାଛ ଭଜା ହେବ। ରୋଜି ବସି ମାଛ ଭାଜୁଛି। ତ ମାଛ ପାଇଁକି କିଛି କଞ୍ଚା ଲଙ୍କା, ପିଆଜ ରହିଛି। ତ ଏଇଟା ଟିକେ ମାଛ ଜୁଡ଼ଜୁଡ଼ା ଭଜା ହେବ ଆମର ଆଜି ନା କ'ଣ? ମାଛକୁ ପିଆଜ, ଫୁଟଣ, ଲଙ୍କା ହେରିକା ପକେଇକି ଏକ୍ସଟ୍ରା ଗୋଟେ ଭଜା ହେବ ପଖାଳ ପାଇଁକି। ତା ସହିତ କିଛି ପୋହଡ଼ା ମାଛ ରହିଛି, ତରକାରୀ ହେବ। ଆଉ ଏଇଟା ରୋହି ମାଛ। ତାପରେ ମାଛ ଭଜା ଚାଲିଛି। ରୋଜି ଆମର ମଞ୍ଚ ଉପରେ ବସିକି ରୋଷେଇ କରୁଛି। ଆଜି କ'ଣ କେମିତି ତରକାରୀ କରୁଛି? ମଞ୍ଚ ଉପରେ ବଇଛି। ଓହୋ, ସେ ମଞ୍ଚ ଉପରେ ବଇଛି ମହାରାଣୀ ଆମର, ରୋଷେଇ କରୁଛି। ତ ଚାଲନ୍ତୁ, ସେ ଆଜି କ'ଣ କେମିତି କ'ଣ ତରକାରୀ କରୁଛି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି ଜଷ୍ଟ। ଏଇଟା କ'ଣ ମୁଣ୍ଡ ତୁ ଖାଇବୁ?
ତମ ପାଇଁ।
କାହା ପାଇଁ?
ତମ ପାଇଁ।
ମୋ ପାଇଁ?
ଖାଇଲେ ଟିକେ ପତଳା ହବ।
ମୁଁ ମାଛ ମୁଣ୍ଡ ଖାଇଲେ ପତଳା ହେବି? ହଁ, ହଉ, ତୁ ଖାଉନୁ, ତୁ ମୋଟି ହବୁ। ହଁ, ଖାଉ।
ଏଇଟା ଅଛି।
ହଁ।
ଏଇଟା ଗରମ ଗରମ ଖାଇବା।
ମୋ ବୋପାଲ, ମୋ ପାଟି ଆଉ ଥିବଟି ଗରମ ଖାଇବି? ତୁ ଖାଉନୁ ଆଗର। ହଉ, ତୁ ଭାଜେ, ତରକାରୀ କର। ମୁଁ ଏମିତି ଦେଖେଇଛି ତୁ କେତେ ବଡ଼ ରୋଷେଇଆ, ମଞ୍ଚ ଉପରେ ବସିକି ଘାଣ୍ଟି ଯାଉଛୁ।
ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ସିମ୍ପଲ୍ ସା ରେସିପି ଦେଖିବେ। ତ ମାଛର ଭୁଜିଆ ଦେଖେଇବି। ତ ରୋହି ମାଛର ଭୁଜିଆ ଦେଖିବା ପାଇଁ କିଛି ମାଛ ଭଜାକୁ ନେଇଯାଇଛି। ତ ମାଛ ଭଜା ବି ସବୁ ଛୋଟ ଛୋଟ ପିସ୍ ହେବ। ତ ମୁଁ ଆକୁ ଭାଙ୍ଗି ଛୋଟ ଛୋଟ ପିସ୍ କରିଦେବି। ତ ଏବେ କଡ଼େଇରେ ତେଲ ବସେଇ ଦେଇଛି। ତ ଟିକେ ଲଙ୍କା ଆଉ ଫୁଟଣ ପକାଇ ଦେଉଛି। ତ ଚାଲନ୍ତୁ, ମୋର ଲଙ୍କା ଫୁଟଣ ଫୁଟିଗଲା। ଏବେ କିଛି କଟା ପିଆଜ ରଖିଛି, ତ ପିଆଜକୁ ବି ପକାଇ ଦେଉଛି। ଆଉ କିଛି କଞ୍ଚା ଲଙ୍କା ରଖିଛି, କଞ୍ଚା ଲଙ୍କାକୁ ବି ଦେଖନ୍ତୁ ମୁଁ ଟିକେ ଭାଜି ନେବି। ତା ସହିତ କିଛି ରସୁଣ ବି ଦେବା। ତ ପିଆଜକୁ ପକାଇକି ଏବେ ଟିକେ ଘାଣ୍ଟି ନେଉଛି। ତ ପିଆଜ ବି ଏବେ ପକାଇଦେଲି, ତାକୁ ବି ଟିକେ ଭାଜିଦେଲି। ତ ଏବେ ଚାଲନ୍ତୁ କିଛି ରସୁଣ ଦେଇଦେଲି। ତ 4ରୁ 5 କୁଲା ରସୁଣ ଛେଚିକି ନେଇଛି। ତ ଏବେ ପିଆଜ, ରସୁଣ, ଲଙ୍କାକୁ ପକାଇକି ଭଲସେ ଭାଜି ନେବା। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ଏଇଟା ଟିକେ ଫ୍ରାଏ ହେବା ଯାଏଁ ଏମିତି ଘାଣ୍ଟୁଥିବା। ତ ଏମିତି ହିଁ ପିଆଜ, ରସୁଣ, ଲଙ୍କା ତ ଫୁଟଣ ପକାଇ ତାକୁ ଏବେ ଆଉ ଟିକେ ଭଲସେ ଭାଜି ହେବା ଯାଏଁ ଛାଡ଼ିଦେବା। ତ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି ତ ଏମିତି ଭାଜୁଥିବ। ତ ବେଶୀ ଭାଜିବା ଦରକାର ନାହିଁ, ଟିକେ ହାଲକା ହାଲକା ଯଦି ବି ପିଆଜ କଞ୍ଚା ରହିଥିବ ଆହୁରି ବହୁତ ଭଲ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏବେ ବି ମୋ ପିଆଜ ହେଇ ଆସିଲାଣି। ତ ଏବେ ମୁଁ ମାଛକୁ ସବୁ ଛୋଟ ଛୋଟ ପିସ୍ କରି ରଖିଦେଇଛି। ତ ପିଆଜ ଭାଜି ହେଇଗଲା ପରେ ମୁଁ ଏଥିରେ ହିଁ ମାଛକୁ ପକାଇ ନେବି। ତ ଦେଖନ୍ତୁ, ମୁଁ ଏବେ ରୋହି ମାଛ ଛୋଟ ଛୋଟ ପିସ୍ କରି ରଖିଥିଲି। ତ ଏବେ ମୁଁ ପକାଇକି ଭଲସେ ଭାଜି ନେଉଛି। ତ ଏମିତି ମାଛର ଭୁଜିଆ କରି ଖାଇବେ, ଦେଖିବେ ପଖାଳରେ ବହୁତ ଟେଷ୍ଟ ଲାଗେ। ତ ଏବେ ମୋ ମାଛ ଭୁଜିଆ ବି ହେଇ ଆସିଲାଣି। ତ ମୁଁ ମାଛକୁ ଭଲସେ ଆଉ ଟିକେ ଭାଜି ନେଉଛି ପିଆଜରେ। ତ ଆଉ ମୁଁ କିଛି ଧନିଆ ପତ୍ର ବି ରଖିଛି, ତ ମୁଁ ଏବେ ଧନିଆ ପତ୍ରକୁ ଦେଇଦେଲି। ତ ଧନିଆ ପତ୍ର ପକାଇକି ଟିକେ ଭାଜି ନେବା। ଏବେ ମୋର ମାଛ ଭୁଜିଆ ବନିକି ରେଡ଼ି ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୋହି ମାଛର ଭୁଜିଆ। ତ ଏମିତି ବନେଇକି ଥରେ ପଖାଳରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ ଏମିତି ମାଛ ଭୁଜିଆଟା। ତ ମୋର ତ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଆଉ କ'ଣ ରୋଷେଇ ହେଉଛି, ତ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ଚାଲନ୍ତୁ, ଏବେ ତ ହେଇଗଲାଣି 1 ବାଜିଲାଣି, ଏବେ ରୋଷେଇ ସରିଗଲାଣି ଆଉ ଆମମାନଙ୍କ ପାଇଁକି ଖାଇବା ବି ବଢ଼ା ହେଇଯାଇଛି। ତ ଆଜି କ'ଣ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ତ ଆଜି ତ ସଣ୍ଡେ ଅଛି ନା, ନନଭେଜ୍ ନିହାତି। ତ ମୁଁ ତ ଟିକେ ନନଭେଜ୍ ଖାଇବା ସଉକ, ମାନେ ଏତେ ନୁହଁ, ତ ସଣ୍ଡେ ଆଉ ୱେଡ଼ନେସଡେ ଦୁଇଟା ସପ୍ତାହରେ 2ଟା ଦିନ ନନଭେଜ୍ ଖାଏ। ତ ଏଇ 2ଟା ଦିନ ନନଭେଜ୍ ହେଲେ ଟିକେ ଭଲ ଲାଗେ। ତ ଆଜି ଆମର ହେଇଛି ସୋରିଷ ବେସର ଦିଆ ମାଛ ତରକାରୀ, ତା ସହିତ ଆମ୍ବୁଲ, ଭାତ, ଶିମ୍ବ ଭଜା। ଆଉ ଏଇଟା ହେଲା ଆମ ଅଣ୍ଡା ଭୁଜିଆ, ଏଇ ମାଛ ଭୁଜିଆ, ସରି, ଅଣ୍ଡା ଭୁଜିଆ ନା କହି କହିକି ନା ଅଭ୍ୟାସ ହେଇଯାଇଛି। ତ ଏଇଟା ମାଛକୁ ଭୁଜିଆ କରିଦେଇଛୁ ଆଜି, ମାଛ ଭୁଜିଆ ଆଉ ମାଛ ତରକାରୀ, ଶିମ୍ବ ଭଜା, ଭାତ ବସି ପଡ଼ିଛି। ଆମ ଗୌରୀ ନାନୀ, ଖାଇବାକୁ ଆସ। ଡାକୁନ ଟିକେ ଗୌରୀ ନାନୀ। ନାଇଁ, ତାକୁ ତ ଜୋରେ ଭୋକ, ଡାକି। ଫ୍ରେଣ୍ଡସ୍, ଏବେ ଆମକୁ ତ ଜୋରେ ଭୋକ ହେଲାଣି, ଗୌରୀ ନାନୀ ଆଉ ସମ୍ଭାଳି ପାରୁନି। ଦେଖିପାରୁଥିବେ କେତେ ଜୋର ଭୋକ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ବି ଏଇଠି ରଖୁଛୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।